Pictures priority effect. Pictures priority effect କ'ଣ ମୁଁ ଚାଲ ବୁଝାଉଛି ତୁମକୁ। ଯଦି ମୁଁ କହିଲି ଗୋଟେ ସନି ବୋଲି ଗୋଟେ ନାଁ କହିଲି, ସନି, ମାଇଣ୍ଡରେ କ'ଣ କ'ଣ ଆସୁଛି? ସନି ଦେଓଲ ହେଇପାରେ, ସନି ଲିଓନି ହେଇପାରେ, ସନି ଡେ ଖରା, ସନି ଡେ ଆସିପାରୁଛି। ଆଉ ସନିରେ କ'ଣ ତୁମ ଯଦି କୁକୁର ବିଲେଇଙ୍କ ନାଁ କାହାର ସନି ହେଇଥିବ, କିମ୍ବା ତୁମ ଘର ପାଖରେ କିଏ ସମ୍ପର୍କୀୟଙ୍କ ନାଁ ସନି ହେଇଥିବ, ସିଏ ହେଇପାରେ, କିମ୍ବା ଶନି ଦଶା ଯେଉଁଟାକି ସବୁ ଷ୍ଟୁଡେଣ୍ଟଙ୍କ ଲାଇଫ୍ରେ ପଡ଼ିଛି, ଯାହାର ରେଜଲ୍ଟ ହେଇପାରୁନି, ମାନେ କ'ଣ ସାର୍ ମୋର ତ ଶନି ଦଶା ଚାଲିଛି, ସେଇ ଶନିର ନାଁ ବି ଆସିଥାଇପାରେ। ତ ଯଦି ଶନି ନାଁ କହୁଛି, ତମେ ମାନେ ଲେଟର SUNNY ଶନି ଭାବୁଛ ନା ଗୋଟେ ପିକ୍ଚର ଭାବୁଛ ଶନି ମାନେ ସନି ଲିଓନି? ପିଲାମାନଙ୍କ ମାଇଣ୍ଡରେ ତ ଆଗେ ସନି ଲିଓନି ଆସିବ, ବୁଝିହେଉଛି ତ? ଆଉ କିଛି ଆସୁ କି ନ ଆସୁ। ତ ମୋର କ୍ୱେଶ୍ଚିନ୍ ରହିଲା, ଶନି ଯେତେବେଳକୁ ମୁଁ କହୁଛି, ଶନିରେ ତୁମକୁ ଫାଷ୍ଟ ୱାର୍ଡ଼ ଆସୁଛି ନା ଫାଷ୍ଟ ପିକ୍ଚର ଆସୁଛି? ପିକ୍ଚର ଆସୁଛି। ୟାକୁ ହିଁ କୁହାଯାଏ ପିକ୍ଚର୍ସ ପ୍ରାୟୋରିଟି ଇଫେକ୍ଟ। ଆମକୁ ଯେତେବେଳେ ପାଠ ପଢ଼ିବାର ଅଛି ନା, ଆମେ କ'ଣ କରନ୍ତି ନା ୱାର୍ଡ଼ ଆଉ ସେଣ୍ଟେନ୍ସରେ ହିଁ ପଢ଼ନ୍ତି, ଇଜଣ୍ଟ ଇଟ୍? ଘୋଷୁଥିବା ଲମ୍ବା ଲମ୍ବା ସବୁ ପାରାଗ୍ରାଫ, ପ୍ୟାସେଜ୍ ଘୋଷୁଥିବା ମନେ ରଖିବା ପାଇଁ। ମୋତେ କୁହ, ତୁମେ କେତେ ମନେ ରଖିପାରିବ? ମାଇଣ୍ଡର କାପାସିଟି କେତେ? ଯେତେବେଳକୁ when ever you ଆର୍ ଗୋଟେ କୌଣସି ଜିନିଷକୁ ତୁମେ ଯେତେବେଳକୁ ଗୋଟେ ତୁମେ ୱାର୍ଡ଼ କିମ୍ବା ସେଣ୍ଟେନ୍ସରେ ମନେ ରଖୁଛ, ତୁମ ମାଇଣ୍ଡ ଇଜିଲି ଫରଗେଟ୍ କରିଯିବ। ତୁମକୁ ସେ ପର୍ଯ୍ୟନ୍ତ ଏର ମିନିଂ ଜଣା ନଥିଲା ଯେତେ ପର୍ଯ୍ୟନ୍ତ ତୁମକୁ ଏ ଫର୍ ଆପଲ୍ ଲେଖିକି ଆପଲ୍ର କଲର୍ ଗୋଟେ ଲାଲ ଦେଖା ହେଇନଥିଲା। ତୁମକୁ ସେ ପର୍ଯ୍ୟନ୍ତ ସିର ମିନିଂ ଜଣା ନଥିଲା ଯେତେବେଳକୁ ସି ଫର୍ କ୍ୟାଟ୍ ଲେଖିକି ଗୋଟେ ବିଲେଇର ଚିତ୍ର ଦେଖା ହେଇନଥିଲା। କ'ଣ ପାଇଁ ଛୁଆଦିନେ ସବୁ କ୍ୟାଟ୍, ବଲ୍, ବିଲେଇ, କୁକୁରଙ୍କୁ ଏକ୍ଜାମ୍ପଲ୍ ଦେଇକି କାହିଁକି ବୁଝାଯାଏ ଏ ଫର୍ ଏୟା, ବି ଫର୍ ଏୟା? କାରଣ ମାଇଣ୍ଡ ହେଉଛି ୱାର୍ଡ଼ରେ ମନେ ରଖେନି, ଖାସ କରି ଛୁଆଙ୍କ ମାଇଣ୍ଡ ତ ବିଲକୁଲ ହିଁ ନୁହଁ। ତାକୁ ଯଦି ଏ କହିବ, ସେଇଟା କ'ଣ କହିବ, ଏ ମାନେ କ'ଣ? କିନ୍ତୁ ଯେତେବେଳେ କହୁଛି ଏ ଫର୍ ଆପଲ୍, ତା ମାଇଣ୍ଡରେ ଆସିଲା କି ଆପଲ୍ର ଇଏ ହେଉଛି ଏ, ତ ପିକ୍ଚରରେ ମନେ ରଖିଲା ଆଣ୍ଡ ୱାର୍ଡ଼କୁ କ'ଣ କଲା ନା ରିସିଭ୍ କଲା। In the same way you have to remember all the things ଯାହା ତୁମେ ପାଠ ପଢ଼ୁଛ in a pictorial mode. Suppose ତୁମେ ଆକବରର ଜୀବନୀ ପଢ଼ୁଛ, ଠିକ୍ ଅଛି? ଆକବର କିଏ ଥିଲା ତାର ଗୋଟେ ଫଟୋ ସର୍ଚ୍ଚ କର ଗୁଗୁଲରେ, ହୁ ୱାଜ୍ ଆକବର, ବୁଝୁଛ ତ? ମାଇଣ୍ଡକୁ ଆସିଲା କି ଏଇ ଲୋକଟା ଆକବର ଥିଲା, ଯିଏ ହେଉଛି ଭାରତକୁ ଏତିକି ବର୍ଷ ଶାସନ କରିଥିଲା। ତ ଆକବର ସହିତ କ'ଣ କ'ଣ ଇନସିଡେଣ୍ଟସ୍ ହେଇଥିଲା, ତ ଆକବର ସହିତ ଇନସିଡେଣ୍ଟସ୍ ଗୁଡ଼ା ମନେ ପକେଇଲ। ସପୋଜ ଆକବର ଗୋଟେ କ'ଣ ବନେଇଥିଲେ, ସେଇ ସ୍ତୂପର ଚିତ୍ର ସେଇଟା କେଉଁଠି ଅଛି ଏବେ, ଦିଲ୍ଲୀର କେଉଁ ଜାଗାରେ ଅଛି, ତୁମେ ସର୍ଚ୍ଚ କଲ। ତ କ'ଣ କଲ ନା ତୁମେ ପିକ୍ଚର ୱେରେ ଗୋଟେ ପାଠ ପଢ଼ାକୁ କ'ଣ କରୁଛ ନା ତୁମେ ତାକୁ ଇଏ କରୁଛ, ତାକୁ କ'ଣ କରୁଛ, ତୁମେ କନେକ୍ଟ କରୁଛ। ସୋ ମାଇଣ୍ଡ ଯେତେବେଳକୁ କନେକ୍ସନ୍ କରେ, ତ ସେତେବେଳକୁ କ'ଣ ପିକ୍ଚର ୱେରେ କନେକ୍ଟ କରିବାଟା very easy. Our mind is collection of 100 billion neurons. 100 billion neurons ମିଶିକି ଆମର ମାଇଣ୍ଡ ତିଆରି ହେଇଛି। ଏଣ୍ଡ ଏ ନ୍ୟୁରନ୍ ମାନଙ୍କ କାମ କ'ଣ ନା ଯେଉଁ ବିଲିୟନ୍ ଅଫ୍ ନ୍ୟୁରନ୍ସ ଅଛନ୍ତି, ତୁମର ଡେଟାକୁ ରିସିଭ୍ କରିବା ଆଉ ଡାଟାକୁ ଭୁଲିବାରେ ସେମାନେ ହେଲ୍ପ କରନ୍ତି। ଆଣ୍ଡ କନେକ୍ସନ୍ ଅଫ୍ ନ୍ୟୁରନ୍ସ କ'ଣ ନା ଯେତେବେଳକୁ ତୁମେ ଗୋଟେ କୌଣସି ଜିନିଷକୁ ପିକ୍ଚର ୱେରେ ମନେ ରଖିଲ, ତୁମ ନ୍ୟୁରନ୍ କ'ଣ ହେଲା ନା ଆକ୍ଟିଭେଟ୍ ହେଉଛି ଆଣ୍ଡ ସେ ସେଇ ରିଲେଟେଡ୍ ଡେଟାକୁ କ'ଣ ନା ପିକ୍ଚରାଲ ୱେରେ ମନେ ରଖୁ, ମାନେ ତାକୁ କନେକ୍ଟ କରୁଛି। ସେତେବେଳକୁ କ'ଣ ହେଉଛି ନା ଆମେ ଆମ ପାଇଁ ସ୍ମରଣ ଶକ୍ତି ଯେଉଁ ବଢ଼ିବା କହନ୍ତି, ଆମର ସ୍ମରଣ ଶକ୍ତି ବଢ଼ୁନି, ମୁଁ ପଢ଼ୁଛି ବହୁତ କିନ୍ତୁ ଭୁଲି ଯାଉଛି। ତୁମେ ମାନେ ମନେ ରଖିଥିବ ଏକ୍ଜାମ୍ ଟାଇମ୍ରେ ସବୁ ପଢ଼ିକି ସାରିଦେବ, ତାପରେ ତୁମକୁ ଲାଗୁଥିବ ଶଳା ମୁଁ ତ ସବୁ ଭୁଲି ଯାଇଛି, ମୋର କ'ଣ ହେବ ଏକ୍ଜାମ୍ରେ, ମୋତେ କାହିଁ ଲାଗୁନି ମୁଁ କିଛି ମନେ ରଖିଛି ଭଳିଆ ଫିଲ୍ ହୁଏ ନା ହୁଏନି? କାହିଁକି କନଫିଡେନ୍ସ ଲୋ ଥାଏ? Because ତୁମେ ସବୁ ଗୁଡ଼ାକୁ କ'ଣ କରିଥାଅ ନା ୱାର୍ଡ଼ ଆଣ୍ଡ ସେଣ୍ଟେନ୍ସରେ ମନେ ରଖିଥାଅ, ଯେଉଁଟାର ଭୁଲିବାର କ'ଣ ମିନ୍ସ ଯେଉଁଟାକୁ ଭୁଲିବାର ଚାନ୍ସେସ୍ ସବୁଠୁ ଅଧିକ ଥାଏ। ତ ଏକ୍ଜାକ୍ଟଲି ଆମ ମାଇଣ୍ଡ ଯେମିତି ମନେ ରଖିବାକୁ ପସନ୍ଦ କରେ, ଆମକୁ ଆମ ମାଇଣ୍ଡକୁ ସେଇ ୱେରେ ପଢ଼େଇବାରେ ହେଲ୍ପ କରିବାକୁ ପଡ଼ିବ। ନେକ୍ସଟ ରହିଲା, ପ୍ରଥମେ ପାଠ ପଢ଼ିଲା ବେଳକୁ you forget that you are a student. ପାଠ ପଢ଼ିଲା ବେଳକୁ ମନେ ରଖିକି ତୁମେ ଗୋଟେ ଟିଚର, ଆଉ ତୁମ ଷ୍ଟୁଡେଣ୍ଟ କିଏ ନା ତୁମେ ନିଜେ। ବୁଝିହେଉଛି? ମୋର ଗୋଟେ କ'ଣ ଖରାପ ହାବିଟ୍ ନା ମୁଁ ପଢ଼ିଲେ ମନେ ରଖିପାରେନି। ତ ମୁଁ କ'ଣ କରୁଥିଲି ନା ଯେତେବେଳକୁ ମୁଁ କୌଣସି ଗୋଟେ ପଢ଼ିଲି ଜିନିଷଟା ମନେ ରଖିପାରୁନି, ମୁଁ ସେ ପାଠଟା ପଢ଼ିଦେଲି। ମୋର ଯେଉଁ ହଷ୍ଟେଲ ଥିଲା, ସେ ହଷ୍ଟେଲରେ ଚାରି ପାଞ୍ଚଟା ରୁମ୍ ଥିଲା ମୋ ପାଖରେ, ମୁଁ ବୁଲି ଆସେ ସମସ୍ତଙ୍କ ରୁମ୍। ଏଇଟା ପଢ଼ିଲୁଣି ନା, ଏଇଟା ପଢ଼ିଛି ଏକ୍ଜାମ୍ରେ? ହଁ ପଢ଼ିଛି। ନା ମୁଁ ପଢ଼ିନି ତ ଚାଲ ପଢ଼େଇଦେବି। ମିନ୍ସ ମୋର କାମ କ'ଣ ଥିଲା, ମୋର ମନେ ରଖିବା ଚକ୍କରରେ ମୁଁ ତାଙ୍କୁ ଡାକି ଡାକି ପଢ଼ଉଥିଲି। ମେ ବି ଆଜି ସେଇଥିପାଇଁ ଟିଚର ହେଇଛି, ବୁଝୁଛି? ଉପରେ ପଢ଼ିକି ପାଠ ପଢ଼େଇକି, କୋଉଦିନ ଉପରେ ପଢ଼ିକି ପାଠ ପଢ଼େଇଥିଲି ବୋଲି ଆଜି ଲୋକ ମୋତେ ପଇସା ଦେଇକି ପାଠ ପଢ଼ୁଛନ୍ତି। ହେଲା, ରୁମ୍ ରୁମ୍ ବୁଲିକି ପଚାରିବି କି ତୁମେ ପାଠ ପଢ଼ିଛ, ଏଇଟା ପଢ଼ିଛୁ ନା ଏଇଟା ପଢ଼ିନି ତ, ଏଇଟା ପଢ଼ିଛି ଜାଣିଛୁ ତ, ମୁଁ ତ ଶୁଣିଲି ଏଇଟା କ'ଣ ସିଲେକ୍ସନ୍ରେ ଅଛି, ହଁ ଏ ଚାଲ ଚାଲ। ତ ମୋର କ'ଣ ହେଲା ନା ମୁଁ ତାକୁ ଜବରଦସ୍ତି ଯାଇକି ପଢ଼େଇଲି, ପଢ଼େଇବା ପରେ ମୋର ମନେ ରହିଲା। ତ ଏକ୍ଜାକ୍ଟଲି ମୋର ଏଇ ୱେରେ ମନେ ରହୁଥିଲା। ମୁଁ କହୁନି କି ସମସ୍ତେ ଏଇଭଳିଆ ୱେରେ ମନେ ରଖ, ବଟ୍ ରହିଲା କି ଯେତେବେଳକୁ ଆମେ ନିଜକୁ ଗୋଟେ ଟିଚର ଭାବୁଛନ୍ତି ଆଣ୍ଡ ଆମେ ନିଜକୁ ବସିକି ଏକ୍ସପ୍ଲେନ୍ କରୁଛେ। ମୁଁ ବହୁତ ଷ୍ଟୁଡେଣ୍ଟଙ୍କୁ ଏମିତି ଦେଖିଛି, ଯେତେବେଳେ ପଢ଼ୁଥିବେ ସେ ଏକ୍ସପ୍ଲେନ୍ କରୁଥିବେ, ଏୟା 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 ଏୟା, ହଁ, ବୁଝିହେଉଛି? It is କ'ଣ, ଏଇଟା ବି ଗୋଟେ ମୋଡ୍ ଅଫ୍ ଷ୍ଟଡି ଯାହାକୁ ତୁମେ ଟିଚିଂ ମୋଡ୍ ବୋଲି କୁହାଯାଏ। ତୁମେ ନିଜକୁ ନିଜେ ପଢ଼େଇ ପଢ଼େଇକି ଗୋଟେ ଟିଚର ହିସାବରେ ମନେ ରଖେଇ ପାରିବ। It is a second, କାରଣ ତୁମେ ଯେତେ ଜିନିଷଟା ରିସିଭ୍ କରିବନି, ସେଇ ଜିନିଷଟା ତୁମେ ଗୋଟେ କାହାକୁ ଦେଉଛ, ଆଇଦର ତୁମେ କେଉଁ ଫ୍ରେଣ୍ଡକୁ ଦେଉଛ କିମ୍ବା ନିଜକୁ ଦେଉଛ, ସେତେବେଳକୁ ବେଶୀ ଜଲ୍ଦି ମନେ ରହେ। ସୋ ଯେଉଁ ଜିନିଷଟା ପଢ଼ୁଛ ତାକୁ ତା ପାଇଁ ଟିଚରସିପ୍ ଅର୍ ମେଣ୍ଟରସିପ୍ ଆରମ୍ଭ କର। ମିନ୍ସ ମର୍ଣ୍ଣିଂ 3ଟାରୁ ସକାଳ 8ଟା ହେଲା, 3ଟାରୁ 5ଟା 6ଟା ପର୍ଯ୍ୟନ୍ତ କୁହାଯାଏ ବ୍ରାହ୍ମ ମୁହୂର୍ତ୍ତ। ଏଣ୍ଡ 6ଟାରୁ 8ଟା ପର୍ଯ୍ୟନ୍ତ କ'ଣ ନା ମାହୋଲ ବହୁତ ଶାନ୍ତ ଥାଏ। ସକାଳ 3ଟାରୁ 8ଟା ପର୍ଯ୍ୟନ୍ତ ଯେତିକି ମାତ୍ରାରେ ଡିଷ୍ଟ୍ରାକ୍ସନ୍ ଆଉ ନଏଜ୍ କମ୍ ଥାଏ, ମିଡ଼ ନାଇଟ୍ କୁହ କି ନାଇଟ୍ କୁହ, ସେତିକି ନଥାଏ ହେଲା। ତ ମର୍ଣ୍ଣିଂ ଟାଇମ୍ରେ ଯେଉଁମାନେ ପଢ଼ନ୍ତି ତାଙ୍କର ସପୋଜ୍ ଗୋଟେ 5 ଘଣ୍ଟାର ଷ୍ଟଡି କଲ, ସପୋଜ୍ ତୁମେ ଭୋର 3ରୁ ଉଠିଲ ଆଉ 8ଟା ପର୍ଯ୍ୟନ୍ତ ପଢ଼ିଲ, କି 4ଟାରୁ ଉଠିକି ସକାଳ 9ଟା ପର୍ଯ୍ୟନ୍ତ ପଢ଼ିଲ, ସେଇ 5 ଘଣ୍ଟାରେ ତୁମେ ଯେତିକି କଥା ମନେ ରଖିପାରିବ, ତୁମେ ଯଦି ମିଡ଼ ନାଇଟ୍ 12ଟାରୁ ଆରମ୍ଭ କରି ସକାଳ 5ଟା ପର୍ଯ୍ୟନ୍ତ ବି ପଢ଼ୁଛ, ତୁମେ ସେତିକି କେବେ ଫୋକସ୍ କରିକି ସେତିକି ପଢ଼ିପାରିବନି। ମେ ବି ପାଠ ପଢ଼ିବାକୁ ଭଲ ଲାଗୁଥାଇପାରେ, ଫୋକସ୍ କଥା କହୁଛି ଆଉ ମନେ ରଖିବା କଥା କହୁଛି। ମନେ ରଖିବା ପାଇଁ ଭୋରର ଷ୍ଟଡ଼ିଟା ସବୁଠୁ ଇଫେକ୍ଟିଭ୍। ସମସ୍ତଙ୍କର ପସନ୍ଦଟା ଅଲଗା ଅଲଗା ମୁଁ ମାନୁଛି, କିନ୍ତୁ ତୁମେ ମାନେ ଟ୍ରାଏ କରିକି ଦେଖ, ତୁମ ପ୍ରଡକ୍ଟିଭିଟିଟା ସେଇ ଆୱାରରେ ଅଧିକ ଥିବ। ମୋର ଏକ୍ଜାମ୍ପଲ୍, ମୋର ରୁମମେଟ୍, ମୋର ମାନେ ରୁମ୍ ପାଖରେ ଗୋଟେ ଭଡ଼ା ନେଇକି ରହୁଥିଲା ଗୋଟେ ପିଲାଟେ, ତା କଥା କହୁଛି। ସିଏ ଜବ୍ କରୁଥିଲା, ସଏଲ୍ କନଜରଭେସନ୍ ଡିପାର୍ଟମେଣ୍ଟରେ ଜବ୍ କରୁଥିଲା। ସିଏ ଆସିବ ଡ୍ୟୁଟି କରିକି ସନ୍ଧ୍ୟା 5ଟା 6ଟା ବେଳକୁ, ଖାଇ ଦେଇକି ଶୋଇପଡ଼େ। ଆଣ୍ଡ ସକାଳ ମୁଁ ଦେଖେ ତାର ଆକ୍ଚୁଆଲି ଇଫେକ୍ଟିଭ୍ ଷ୍ଟଡି ଆୱାରଟା ସକାଳ 3ଟାରୁ ସକାଳ 8ଟା ପର୍ଯ୍ୟନ୍ତ, 5 ଘଣ୍ଟା ଓନ୍ଲି ପଢ଼େ। ଆଣ୍ଡ ତାପରେ ତ ଡ୍ୟୁଟି ଗଲା ନା 8ଟା ପରେ, ପୁଣି ଆସିଲା, ଖାଇଲା ପିଇଲା, ଶୋଇଲା, ପୁଣି 3ରୁ ଉଠିକି ପଢ଼ିଲା। ଆଣ୍ଡ ଆମର ସେଇଠି ଯେତିକି ଜଣ ରୁମମେଟ୍ ଥିଲା, ଆମେ ସବୁ ଦିନ ସାରା ବସିକି ରଟୁଥାଉ, ବସିକି ଦିନ ସାରା ବସିକି ରଟୁଥାଉ। 5 ଘଣ୍ଟା ପଢ଼ୁଥାଏ ହେଲା। ଆମ ଭିତରେ ସବୁଠୁ ଆଗେ ଜବ୍ ସିଏ ପାଇଥିଲା, ବୁଝିହେଉଛି ତ? କାହିଁକି? କାରଣ ଆମେ ଦିନ ସାରା 12 ଘଣ୍ଟା ଯେତିକି ରଟି ନପାରୁ, ସେ 5 ଘଣ୍ଟାରେ ସେତିକି ପଢ଼ି ଦେଉଥିଲା। ତାର ପ୍ରମାଣଟା ମୁଁ ପରେ ପରେ ତ ରିସର୍ଚ୍ଚ କଲି, ପାଇଲି। ମୁଁ ଏବେ କ'ଣ ଷ୍ଟୁଡେଣ୍ଟକୁ ପାଠ ପଢ଼ିବା ଉପରେ ବେଶୀ ରିସର୍ଚ୍ଚ କରୁନି, ଷ୍ଟୁଡେଣ୍ଟଙ୍କର ପାଠପଢ଼ା ପାଇଁ ଆବଶ୍ୟକୀୟ ଜିନିଷଟାକୁ ଉପରେ ରିସର୍ଚ୍ଚ କରୁଛି କି କେଉଁଟା। କାରଣ ଏଗୁଡ଼ା ସବୁ କ'ଣ ପାଷ୍ଟ ଲାଇଫ୍ ଏକ୍ସପିରିଏନ୍ସ। ମାନେ କୁହନ୍ତିନି, ମଣିଷ ଧୋକା ଖାଇଲେ ହେଉଛି ବେଶୀ ଶିଖେ। ଖାଲି ପକେଟ୍ ଆଉ ଧୋକା ମଣିଷକୁ ଯେତିକି ଶିଖେ, କୌଣସି ଟିଚର ବି ସେତିକି କଥା ଶିଖେନି। ବଟ୍ ମୋର କହିବା କଥା, ତୁମେ ଖାଲି ପକେଟ୍ ହେଲା ପର୍ଯ୍ୟନ୍ତ ଆଉ ଧୋକା ଖାଇଲା ପର୍ଯ୍ୟନ୍ତ ଯିବ କ'ଣ ପାଇଁ? ଗୋଟେ ଖାଲି ପକେଟ୍ ଥିବା ଆଉ ଧୋକା ଖାଇଥିବା ଟିଚରଠୁ ଯଦି ତୁମେ ଡାଇରେକ୍ଟ ଶିଖିଗଲ, ତୁମେ ଧୋକା ଖାଇବାକୁ ଯିବ କ'ଣ ପାଇଁ? ମୁଁ 2.5 ବର୍ଷ 3 ବର୍ଷ ଠୋକର ଖାଇଲା ପରେ ଜବ୍ ହେଲା। ବଟ୍ ମୁଁ କାହିଁକି ମୋ ଷ୍ଟୁଡେଣ୍ଟସ୍କୁ ଏଲାଉ କରିବି କି ସେମାନେ ବି 2.5 3 ବର୍ଷ ଠୋକର ଖାଆନ୍ତୁ ଆଉ ଶିଖନ୍ତୁ? ଆବଶ୍ୟକ ନାହିଁ ନା। ତ ତୁମେ ମୋଠୁ ଶିଖିପାରିବ ନା, ମୁଁ ଠୋକର ଖାଇକି କେମିତି ଶିଖିଥିଲି, ଆଉ ତୁମେ ସେଇ ଶିକ୍ଷାଟା ନିଅ ବାସ୍। ଠୋକର ଖାଇବାର ନାହିଁ, ଆବଶ୍ୟକ ନାହିଁ ଠୋକର ଖାଇବାର। ସୋ ଏଇ ୱେରେ ତୁମେ ଶିଖିପାରିବ କି ମର୍ଣ୍ଣିଂରେ ହାବିଟ୍ ବନାଅ। ମୁଁ କହୁନି କି ଯେ ସେଇଟା ହିଁ ତୁମ ପାଇଁ ବେଷ୍ଟ ହେବ। ହାବିଟ୍ କରିକି ଦେଖ, ସପ୍ତାହେ 2 ସପ୍ତାହ ଦେଖ, ତୁମର ପାଟର୍ନ ଅଫ୍ କ'ଣ ମିନ୍ସ ପାଟର୍ନ ଚେଞ୍ଜ ହେଇଯିବ। ତୁମମାନଙ୍କୁ କାହିଁକି ଭଲ ଲାଗୁଛି midnight? Because you are comfortable in that situation. ତୁମେ ଅଲରେଡ଼ି କମ୍ଫର୍ଟେବୁଲ୍ ହେଇଯାଅ। ଯେମିତି କମ୍ଫର୍ଟ ଜୋନ୍, କମ୍ଫର୍ଟେବୁଲ୍ ହେବାରୁ ମୋର ଗୋଟେ ମନେ ପଡ଼ୁଛି। ସପୋଜ୍ ତୁମେ ଭାବ, ତୁମେ ଗୋଟେ ବେଡ଼୍ରେ ଗୋଟେ ପର୍ଟିକୁଲାର ଜାଗାରେ ଶୋଉଛ ସବୁଦିନ, ତୁମର ସେଇଠି ଭଲ ନିଦ ଆସୁଛି। ଏଇନା ତୁମେ ହଠାତ୍ ମାମୁଁ ଘରକୁ ପଳେଇଲ, ମାମୁଁ ଘରେ ନିଦ ଆସେ? କିମ୍ବା ମାଉସୀ ଘରକୁ ଗଲ କି ପିଉସା ଘରକୁ ଗଲ, ଯେତେବେଳକୁ ତୁମେ ପହଞ୍ଚିଗଲ, ହଠାତ୍ ସେଇଦିନ ରାତି ନିଦ ଆସେ, କାରଣ ଜାଗା ପ୍ଲେସ୍ ଚେଞ୍ଜ ହେଇଯାଏ। ବହୁ ଜଣଙ୍କ ସହିତ ଏମିତି ହୁଏ, ହୁଏ ନା ହୁଏନି? ହଠାତ୍ ନିଦ ଆସିବନି, ରାତି ସାରା ଭଲ ନିଦ ଆସେନି। କାହିଁକି? ତାର ମୁଖ୍ୟ କାରଣ ପ୍ଲେସ୍ ଚେଞ୍ଜ ନୁହଁ, ମେଣ୍ଟାଲିଟି ବି ନୁହଁ। ତୁମ ମାଇଣ୍ଡ ଯେଉଁ କମ୍ଫର୍ଟ ଜୋନ୍ରେ ଥାଏ ନା, ସେଇ କମ୍ଫର୍ଟ ଜୋନ୍ଟାକୁ ତାକୁ ସେଇଠି ମିଳେନି। ମାଇଣ୍ଡର ମିନ୍ସ ଆକ୍ସେପ୍ଟାନ୍ସଟା ଏତେ ଜଲ୍ଦି ଚେଞ୍ଜକୁ ଗ୍ରାଣ୍ଟ କରେନି। ମାଇଣ୍ଡର ଆକ୍ସେପ୍ଟାନ୍ସ ଚେଞ୍ଜକୁ ଏତେ ଶୀଘ୍ର ଗ୍ରାଣ୍ଟ କରେନି।